ଆକ୍ଚୁଆଲି ଆମେ ସବୁ ଯାଉଛୁ ପାରାଦ୍ୱୀପ ଏମିତି ବୁଲିବା ପାଇଁ। ବୁଲାବୁଲିରେ ଗୋଟେ ଜାଗାରେ ରହିକି ଟିକେ ଚା ପିଆଗଲା। ଦେଖ ସେ କେମିତି ଖେଳୁଛି। ବର୍ତ୍ତମାନ ସାଙ୍ଗମାନେ, ଆମେ ଦୀର୍ଘ 7-8 ଘଣ୍ଟାର ବ୍ୟବଧାନ ପରେ ଆସିକି ଗୋରଖନାଥରେ ପହଞ୍ଚିଗଲୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଏବେ ସମସ୍ତେ ବାହାରିଲେ ଗାଧୁଆ ପାଧୁଆ କରିବା ପାଇଁ। ଗାଧୁଆ ପାଧୁଆ କରିକି ଆସିବେ ସମସ୍ତେ। ସାଙ୍ଗମାନେ, ଗାଡ଼ି ବର୍ତ୍ତମାନ ଏଠି ଛିଡ଼ା ହେଇଛି। ଦେଖନ୍ତୁ ସମସ୍ତେ ଯିଏ ଯେମିତି ସବୁ ଯାଉଛନ୍ତି। ଏ ସମସ୍ତେ ଆସ। ଆଉ ଲେଟ୍ କଲେ କ'ଣ ହବ? ଜଲ୍ଦି ଆସ।
ସେଇଥିପାଇଁ ରଖା ହେଲା ଇଆଡ଼େ। ଅନ୍ଧାର, ଅଦିନିଆ ଲୋକ ହଇରାଣ ହବ କିଏ?
ଯାଅ, ଗାଧୁଆ ପାଧୁଆ କରିକିନି ନିତ୍ୟକର୍ମ ସାରିକିନି ଆସ ସମସ୍ତେ। ଏଠି ନଦୀଟା ଅଛି ବଡ଼ ବାଗରେ। ଆଉ ଇଏ ମନ୍ଦିର ଦେଖି ଆସିଛି, ଇଆଡ଼େ ସେ ରନିଂ କମ୍ପିଟିସନ୍ କଲେ ନା କ'ଣ କହିବ? ଏମାନଙ୍କୁ ମାନିବାକୁ ପଡ଼ିବ। କେତେ ସୁନ୍ଦର ପୁରା ଭିଉଟା ଦେଖାଯାଉଛି ନାଇଁ ସକାଳୁ ସକାଳୁ? ସକାଳୁ ସକାଳୁ ସାଙ୍ଗମାନେ, ଏଇଭଳି କିଛି ଭିଉ ଅଛି। ଲୋକ ଏଇଠି ଗାଧଉଛନ୍ତି ବୋଧେ, ନାଇଁ? ଏଠି ନା ଲୋକମାନେ ଗାଧଉଛନ୍ତି।
ତଳକୁ ହେଇପଟେ ବାଟ ଅଛି, ଏଠି କାହିଁ ଗାଧଉଛନ୍ତି?
ଏଠି ଗାଧଉନାହାନ୍ତି। ସାଙ୍ଗମାନେ, କାଲି ସନ୍ଧ୍ୟା 9:30, ରାତି 9:30ରେ ଆମେ ବସିଲୁ। ବସିକି ରାତି ସାରା ଏମିତି ଜର୍ଣ୍ଣି କଲୁ। ଆପଣମାନଙ୍କୁ ମଧ୍ୟ ମୁଁ ଭିଡ଼ିଓ ଦେଖେଇଛି କିଛି କିଛି। ସବୁ ତ ଭିଡ଼ିଓ ଦେଖେଇବା ସମ୍ଭବ ନୁହଁ, କିଛି କିଛି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଛି। ବର୍ତ୍ତମାନ ସକାଳ ହେଇଗଲା। ସକାଳ ସମୟରେ ଆମେ ଆସିକି, ମୁଁ ତ ଜାଗାର ନାଁ ଠିକ୍ସେ ଜାଣିନି, ଆମେ ଜାଗାରେ ପହଞ୍ଚିଗଲୁ। ପହଞ୍ଚିକି ଆମ ଯେଉଁମାନେ ଆସିଛନ୍ତି ସବୁ ମାମା, ତାପରେ ଖୁଡ଼ି କିମ୍ବା ଆଈ, ଯେଉଁମାନେ ସବୁ ଅଛନ୍ତି ଲେଡ଼ିଜ୍ ମାନେ, ସମସ୍ତେ ସେଇ ଜାଗାକୁ ଯାଇଛନ୍ତି ନିଜ ନିଜର ନିତ୍ୟକର୍ମ କରିବେ ଆଉ ଗାଧୁଆ ପାଧୁଆ କରିବେ। ଆମେ ଯେଉଁମାନେ ପୁଅ ପିଲାମାନେ ଅଛୁ, ସମସ୍ତେ ଏଇ ବ୍ରିଜ୍ ପାଖରେ ଅଛୁ। ସେମାନେ ଆସିଲେ ଆମେ ଯିବୁ। ଦେଖନ୍ତୁ, ଏଇ ପାଖରେ ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ଏଇଠି ଭାଇ ହେରିକା ସବୁ ଅଛନ୍ତି ଆଉ ଏ ଡ୍ରାଇଭର ଭାଇ ଏଇଠି ବସିଛନ୍ତି। ଆମେ ଟିକେ ଏ ନଦୀର ମଜା ନେଉଛୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ ହେଇଛି। ବର୍ତ୍ତମାନ ସମୟ ହେଇଛି, ସମୟ କେତେଟା ହେଲା? ସମୟ 5ଟା, ସକାଳ 5। ସେମାନେ ଆସିଲେ ଆମେ ବର୍ତ୍ତମାନ ନିଜ ନିଜର ଗାଧୁଆ ପାଧୁଆ କରିବୁ କିମ୍ବା ନିତ୍ୟକର୍ମ ସାରିକି ଆମେ ମନ୍ଦିର ଯିବୁ। ଆଉ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ ନଦୀର ଏଇ ଯେଉଁ ତୁଠଟା, ନଦୀ ପଟଟା ମସ୍ତ ଲାଗୁଛି। ତମେ ସବୁ କୁଆଡ଼େ ଆଇଛ? ଚାରି ଜଣ ଯାକ ମୋବାଇଲ କେଞ୍ଚିବାରେ ବ୍ୟସ୍ତ। ବର୍ତ୍ତମାନ ଆମେ ସେ ବ୍ରିଜ୍ ପାଖରେ ଥିଲୁ। ସେ ବ୍ରିଜଠୁ ଦେଖନ୍ତୁ, ଆମେ ଏବେ ଟିକେ ପଳେଇ ଆସିଛୁ। ତାର ଭିଉଟା ଟିକେ ଦେଖନ୍ତୁ। ଭାଇ, ପ୍ରକୃତି କ'ଣ ନ ଦେଇଛି ନାଇଁ କି? କାଲି ରାତିରେ ଜାଲ ପକେଇଥିଲି, ଜାଲ ପକେଇନା ଖେଞ୍ଚୁଛନ୍ତି। ହଁ, ଲାଗିଛନ୍ତି ନା ମଉସା? କିଛି ନାହିଁ। ଏତେ ତ ଡେଉଁଛନ୍ତି ମାଛ, କେମିତି ଲାଗିନାହାନ୍ତି ଯେ? ଏଠି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଲାଗନ୍ତି ନା? ବୁଲାବୁଲି କରିକିନା ଦେଖ, ସେ ପୁରା ଶୋଇ ପଡ଼ିଲାଣି। ତା ନା କ'ଣ? ସୁରଜ ପୁରା ଶୋଇ ପଡ଼ିଲାଣି ଦେଖ। ଭାଇ ସମୀର ସବୁ ପଥରରେ ପଡ଼ିଗଲେଣି। ଆମେ ଗାଧେଇକିନା ଆସିଲି, ଗାଧେଇକି ଆସିଲୁ ସମସ୍ତେ ଯାକ। ଏଠି ମନ୍ଦିର ଅଛି, ଏଠି ମନ୍ଦିରରେ ଟିକେ ଜୁହାର ହେଲୁ। ଜୁହାର ହେଇକି ଏବେ ଆମେ ଆମ ପୁଣି ଚାଲିବୁ ଆମ କାମରେ, ମାନେ ପ୍ରଭୁ ଗୋରଖନାଥଙ୍କ ଦର୍ଶନ ପାଇଁ। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଗାଧା ପାଧା ସରିଲା, ମନ୍ଦିର ଦର୍ଶନ ସରିଲା, ତାପରେ ଚା ଭାଟି ବସିଛି। ଭାଉଜ, କ'ଣ ବସିଛି? ଚା ଭାଟି। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସରେ ବସିକି ପୁଣି ଚାଲିଲୁ ବାବା ଗୋରଖନାଥ ମନ୍ଦିର। ତମେ ମନ୍ଦିର ଦର୍ଶନ କରିବନି? କରିବନି? କରିବ? ପୁଣି ଆମେ ଖାଉଛ ଯେ? ଦେଖ ଦେଖ, ଆମ ପୁଅ ମନ୍ଦିର ଦର୍ଶନ କରିବ ପୁଣି ଖାଇକିନା। ଆମେ ଏଇଠୁ ପହଞ୍ଚି, ଏବେ ଆମେ ପହଞ୍ଚିଲୁ ଗୋରଖନାଥ ପାଖାପାଖି ପହଞ୍ଚିଲୁ। ସମସ୍ତେ ବର୍ତ୍ତମାନ ଗୋରଖନାଥଙ୍କ ପାଖକୁ ଆସିଲେଣି। ସମସ୍ତେ ଗାଡ଼ିରୁ ଓହ୍ଲେଇଲେ ଦେଖନ୍ତୁ। ପ୍ରଭୁ ଗୋରଖନାଥଙ୍କର ମୁଖଶାଳା ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ଦେଖନ୍ତୁ। ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଏଠି ଗୋଟେ ବରଗଛ ଅଛି।
ଗୋଟେ ସୁନ୍ଦର ପୋଖରୀଟି ଅଛି, ଦେଖନ୍ତୁ। ପୋଖରୀକୁ ପୁରା ରେଲିଂ କରାଯାଇଛି, ସବୁ ଗଛ ଗୁଡ଼ିକ ଲଗାଯାଇଛି। ଆଉ ଭକ୍ତ ଆସିଲେ ବସିବେ ବୋଲି ସବୁ ବସିବା ପାଇଁ ପିଣ୍ଡି କରାଯାଇଛି, ଆପଣମାନେ ଦେଖୁଛନ୍ତି। ଆମେ ଯେଉଁପଟେ ଏଣ୍ଟ୍ରି କଲୁ, ସିଏ ବି ଗୋଟିଏ ଗେଟ୍, ଏପଟେ ମଧ୍ୟ ଗୋଟେ ଗେଟ୍ ଅଛି। ମନ୍ଦିରଟି ବହୁତ ସୁନ୍ଦର ଜାଗାରେ ଅଛି। ଦେଖନ୍ତୁ, ଏଠି ମାଙ୍କଡ଼ମାନେ କେମିତି ଆସିକି ଖେଳୁଛନ୍ତି। ଏଟା ଦୁଷ୍ଟ ମାଙ୍କଡ଼ଟା। ମଣ୍ଡପ। ହଁ ପରା, ମତେ ଏଇନା ଗୋଟେ ପଛପଟେ ଏମିତି କରିନା ଗଲାଣି।
ହେଲା, ଏଇଠିକି ଦେଖ, ଏଇଠିକି ଦେଖ, ମଣିଷ ଛୁଆଟା।
ମଣିଷ ତ ମଣିଷର ପୂର୍ବଜ ହେଲେ ମାଙ୍କଡ଼ ମାନେ କଣ ଯେ। ଓ ବରଗଛ, ସେଥିରେ ସବୁ ଇଏ ବନ୍ଧା ଯାଇଛି, କେତେ ସୁନ୍ଦର ହେଇଛି, ଆପଣମାନେ ଦେଖୁଛନ୍ତି। ସୁନ୍ଦର ଭାଗ୍ୟରେ ଥିଲା, ଆଜି ପ୍ରଭୁଙ୍କ ଦର୍ଶନ ହେବ। ଯଦି ମନ୍ଦିର ଆସିବା, ଯଦି ଟିକେ ପାଦ ନ ଧୋଇବା, ତାହେଲେ ଠିକ୍ ହେବନି।
ସାପ ଧରୁଛନ୍ତି, କେତେ କେତେ ସାପ ହେଇରା। ସାପଟାକୁ ଦେଖୁନ କେମିତି ସେଠି ସାପଟା ହେଇଟା ରଙ୍ଗୁଛି। ମାଛ ଧରୁଛନ୍ତି, ଧପ
କେତେ ମାଛ।
କାଇଁ ମାଛ କାଇଁ?
ହେଇଛି ଆଗଆଡ଼େ ଦେଖ।
ଜାଳରା ଚାରିଆଡ଼େ କଳା କଳାରା ବାହାରିଛି।
ଓହୋ, ଏଇସବୁ ମାଛ ଗୁଡ଼ିକ ନାଇଁ, ଜାଆଁଳ ଗୁଡ଼ିକ ଦେଖିକି ନା। ସାପ ହେଇଛି, ସାପ ଗଲାଣି।
ଦେଖିଲୁ, ଦେଖିଲୁ। ହଁ, ହେଇଟା ସାପଟା ହେଇଆଡ଼େ ଗଲା। ଖାଇବା ଧରିକିନା ପଳେଇଲା ତାର ସାପଟା ହେଇଯାଉଛି।
ଆଉ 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 ରେ ବାପା, ଏଠି ଆଉ ଉଠିବାନି, ଯା। ମନ୍ଦିରର ଚତୁଃପାର୍ଶ୍ୱରେ ସବୁ ଭୋଗ ଦୋକାନ ଅଛି। ଆପଣମାନେ ଆସିକି ଏଠୁ ଭୋଗ ବି ନେବେ। ବାହାର ଭୋଗ ଭିତରକୁ ଏଣ୍ଟ୍ରି କରୁନାହାନ୍ତି। ଆମର ଭୋଗ କିଣାଗଲା। ଯେଉଁ ବର୍ତ୍ତମାନ ମୋ ଭୋଗ ଧରିକି ଆସିଲି, ଏବେ ଯିବା ମନ୍ଦିରକୁ, ପୂଜା କରିବା। ଆଉ ବର୍ତ୍ତମାନ ଆମେ ଦୀପଟିଏ ନେବା।
ମୁଁ କ'ଣ ତାକୁ ମାରିକି ଦେଖିଥିଲି ନା?
ଦୀପ ଗୋଟେ ଦେଲେ ଆଜ୍ଞା।
ପୁଅ କୁଆଡ଼େ ଗଲା ରେ?
କଲାଟେ ନେଇଯିବ ଘରକୁ। ଯେ ପାଇବ ହାତ ଦେଖାଅ, ଯେ ନ ପାଇବ ଆଉ ପଛରେ ମାଗିଲେ ଦେବିନି, କାମ ବହୁତ। ଲଗା ଲଗାଅ, ସବୁ ଲଗାଅ, ସବୁ ଲଗାଅ। ଟିକେ ନିଅ, ହାତ ଖାଲି ମାରିକି ନିଅ, ବଳ ନା, ଟିକେ ଟିକେ ନିଅ, ଟିକେ ଟିକେ ନିଅ।
ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ହେ ଗୋରଖନାଥ ମହାପ୍ରଭୁ, ଆପଣ ସଂସାରକୁ ଭଲରେ ରଖନ୍ତୁ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ହେ ଗୋରଖନାଥ ମହାପ୍ରଭୁ, ଆପଣ ସଂସାରକୁ ଭଲରେ ରଖନ୍ତୁ। ମନ୍ଦିରର ଚତୁଃପାର୍ଶ୍ୱରେ ସବୁ ଭୋଗ ଦୋକାନ ଅଛି। ଆପଣମାନେ ଆସିକି ଏଠୁ ଭୋଗ ବି ନେବେ। ବାହାର ଭୋଗ ଭିତରକୁ ଏଣ୍ଟ୍ରି କରୁନାହାନ୍ତି। ଆମର ଭୋଗ କିଣାଗଲା। ଯେଉଁ ବର୍ତ୍ତମାନ ମୋ ଭୋଗ ଧରିକି ଆସିଲି, ଏବେ ଯିବା ମନ୍ଦିରକୁ, ପୂଜା କରିବା। ଆଉ ବର୍ତ୍ତମାନ ଆମେ ଦୀପଟିଏ ନେବା।
ମୁଁ କ'ଣ ତାକୁ ମାରିକି ରଖିଥିଲି ନା?
ଦୀପ ଗୋଟେ ଦେଲେ ଆଜ୍ଞା। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ହେ ଗୋରଖନାଥ ମହାପ୍ରଭୁ, ଆପଣ ସଂସାରକୁ ଭଲରେ ରଖନ୍ତୁ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ହେ ଗୋରଖନାଥ ମହାପ୍ରଭୁ, ଆପଣ ସଂସାରକୁ ଭଲରେ ରଖନ୍ତୁ।
ନା, ଫଟୋ ଉଠାନା, ଭଲ ନୁହଁ ଫଟୋ। ଭାଇକି ରଖି କଲାଟେ ନେଇଯିବ ଘରକୁ। ସେ ପାଇବ ହାତ ଦେଖାଅ, ସେ ନ ପାଇବ ଆଉ ପଛରେ ମାଗିଲେ ଦେବିନି, କାମ ବହୁତ। ଲଗା ଲଗାଅ ସବୁ ଲଗାଅ, ପୁଣି ଲଗାଅ ଟିକେ ନିଅ, ହାତ ଖାଲି ମାରିକି ନିଅ, ବଳ ନା, ଟିକେ ଟିକେ ନିଅ, ଟିକେ ଟିକେ ନିଅ।
ହେ ପ୍ରଭୁ ଗୋରଖନାଥ। ଦେଖନ୍ତୁ ସାଙ୍ଗମାନେ ମନ୍ଦିର। ରେ କିରା ହଉଛି ରେ? ଓମ୍ ନମଃ ଶିବାୟ, ଜୟ ପ୍ରଭୁ ଗୋରଖନାଥ। ପ୍ରଥମ ଥର ପାଇଁ ମୁଁ ପ୍ରଭୁ ଗୋରଖନାଥଙ୍କ ପାଖକୁ ଆସିଲି ଆଉ ବାବାଙ୍କର ଦର୍ଶନ ବହୁତ ଭଲ ଭାବରେ ହେଲା। ଆପଣମାନଙ୍କୁ ମୁଁ ଦେଖାଉଛି ଗୋରଖନାଥଙ୍କ ପୀଠ।